ଭାଙ୍ଗିଗଲା ଚାଷୀର ବର୍ଷକର ଭାତ ହାଣ୍ଡି। ଜୱାଦ ବାତ୍ୟା ସିନା ଦୁର୍ବଳ ହେଲା, ହେଲେ ବର୍ଷାର ପ୍ରଭାବରେ ଚାଷୀ କୂଳର ବର୍ଷକର ଭାତ ହାଣ୍ଡି ଭାଙ୍ଗିଗଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅଧୀନସ୍ଥ ଗ୍ରାମାଞ୍ଚଳରେ। ଯେଉଁ କ୍ଷେତକୁ ଚାହିଁ ପାଚିଲା ଧାନ ଦେଖି ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି କରିଥିବା ପରିଶ୍ରମ ମୂଲ୍ୟ ପାଇବା ଆଶା ରଖି ହସୁଥିଲା, ସେ କ୍ଷେତକୁ ଏବେ ଦେଖି ତାର ବର୍ଷକର ଭାତ ହାଣ୍ଡି ଭାଙ୍ଗିଗଲା ଭାବି ଚାଷୀ ମୁହଁରୁ ହସ ଉଡ଼ିଯାଇଛି।
ମୋ ନାଁ ସରୋଜ କୁମାର ମହାନ୍ତି, ଘର ତେଲଦିଆ, ସୋନପୁର, କଟକ। 5 ଏକର କରିଥିଲି। ସେକର ତ ଜଗତସିଂହପୁର ପାଖ, ଆମର ଜଗତସିଂହପୁରର ପାଖ। କଟକର ଆସିଲେ ସେ କନ୍ଦରପୁରଠୁ ସିଆଡ଼େ ଉଠେଇ ନେଇ ତାଙ୍କର ପଳେଇଗଲେ, କଟକରେ କିଛି ହେଇନାହିଁ। ଏକର ଜଗତସିଂହପୁର ନିୟରେଷ୍ଟ ଆମର ଜଗତସିଂହପୁରର। ଆମର ଏକର ଦେଖନ୍ତୁ ପାଣି ଫାଣି ସବୁ, କିନ୍ତୁ ଏକରର କଟକ ସଦରରେ ଯାଉଛି ବୋଲି କିଛି ଆମେ ପାଇପାରୁନୁ।
10,000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ପାଚିଲା ଧାନ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି, ଯାହାଫଳରେ ଚିନ୍ତାରେ ଚାଷୀ। ଯଥାଶୀଘ୍ର ସରକାର କ୍ଷୟକ୍ଷତି ଆକଳନ କରି ଅନୁଦାନ ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ।
ବିଦ୍ୟାଧର ବେହେରା, ଥୁରିଆ, ସୋନପୁର ଗ୍ରାମ ପଞ୍ଚାୟତ। ମୁଁ ଭାଗ ଚାଷ 3 ଏକର କରିଛି, ମୁଁ ମୂଲିଆ ଲଗେଇ କରାଏ ଏବଂ ମୋ 3 ଏକରରେ ପ୍ରାୟ 30,000 ପାଖାପାଖି ଖର୍ଚ୍ଚ ହେଇଯାଇଛି। ତେଣୁ ବର୍ତ୍ତମାନ ହେଲା ସେ ପରିସ୍ଥିତିରେ ମୁଁ କିଛି ଅମଳ ପାଇଲା ଭଳିଆ କିଛି ଜଣାପଡ଼ୁନି। ସବୁ ଧାନ ତ ତଳେ ପଡ଼ିଗଲା, ଗଜା ବି ହେଇଯାଉଛି, ଆଉ ସେ ଧାନରୁ କିଛି ମିଳିବ ନାହିଁ। ଆଉ ମୋର 30,000 ଟଙ୍କା ପାଣିରେ ପଡ଼ିଲା। ଆମେ ତ ଜଗତସିଂହପୁର ପାଖାପାଖି ଆମେ ରହିଛୁ। କଟକ ନିବାସୀମାନେ କଟକ ସଦର ସେମାନେ ଅଫିସରେ ବସିକି ସେମାନେ ତାହେଲେ ଆକଳନ କରିଦେଉଛନ୍ତି, ଏଠି ଏତିକି ବର୍ଷା ହେଲା, ସେଠି ସେତିକି ବର୍ଷା ହେଲା। କିନ୍ତୁ ଆମ ଜଗତସିଂହପୁର ପାଖାପାଖି ଅଞ୍ଚଳ, ତେଣୁ ଆମର ଏ ଅଞ୍ଚଳକୁ କେହି ଆସୁନାହାନ୍ତି କି କୌଣସି ଜିନିଷ ଦେଖୁନାହାନ୍ତି। ଆପଣ କେମିତି ମିଡ଼ିଆ ମାନେ ଆସିକି ଟିକେ ଦେଖି ଗଲେ, କୌଣସି ଅଫିସର ଆସିକି ଦେଖୁନାହାନ୍ତି। ଅଫିସର ମାନେ ଆସି ଦେଖିଲେ ଜାଣନ୍ତେ ଯେ ଏଠି କେତେ କ୍ଷତି ହେଇଛି। କିନ୍ତୁ ଆମେ କିଛି ଯଦି ସରକାରୀ ସାହାଯ୍ୟ ପାଇଥାନ୍ତୁ, ବହୁତ ସାହାଯ୍ୟ ପାଇବୁ, ତେଣୁ ଆମେ କିଛି ଉପକୃତ ହେବୁ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।